ଯିବାକୁ ହବ ତତେ ପିଇସି ସହର।
ଆୟୋ ଆମ୍ମା।
ନାଇଁ ଆନ୍ନା, ମୁଁ ତମକୁ ହାତ ଯୋଡୁଛି, ମତେ ଦୟାକରି ଛାଡ଼ିଦିଅ। ମୋ ଦେହରେ କଳଙ୍କ ଲଗେଇ ଦିଅନି। ନାରୀର ଶେଷ ସମ୍ପଦ ହେଉଛି ତାର ଇଜ୍ଜତ। ଥରେ ତା ଦେହରେ କଳଙ୍କ ଲାଗିଗଲେ ସେ ଆଉ କେବେ ବି ଫେରି ପାଏନି। ମତେ ଦୟା କର ଆନ୍ନା, ମତେ ଦୟା କର।
ମୋ ପାଖରେ ଦୟା ଶବ୍ଦଟା ମୁଁ ଘରୁ ଆସିଲା ବେଳେ ଗଡରେଜରେ ତାଲା ମାରି ଆସିଛି ଲୋ। ଦୟା ମାୟା ମମତା କିଛି ନାହିଁ ଲୋ। ଆଉ ସୁନ୍ଦରୀ ସ୍ତ୍ରୀ ଦେଖିଲେ ଏ ଆନ୍ନାର ନଜରଟା ଟିକେ ଲାଖିଯାଏ।
ନାଇଁ, ମତେ ଦୟା।
ଆଉ ତାକୁ ଯେମିତି ହେଲେ ଅଇଠା କରେ। ଆଉ ତତେ ଦେଖି ଆନ୍ନାର ନଜର ଲାଗିଛି ମାନେ ସେ ତତେ କେବେ ଛାଡ଼ିବନି ଲୋ। ତୋ କଳିଆ ମାଉସକୁ ସେ ରେକଟି ରେକଟି ଖାଇବ। ଆସୁନୁ।
ନାରୀ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ। ସେଦିନ ଯେମିତି ରାବଣ, ଦୁଶାସନ, ଦୁର୍ଯ୍ୟୋଧନ ମରିଥିଲେ, ଠିକ ସେମିତି ମୋ ଆଖି ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହୋଇଯିବୁ, ପାଉଁଶ ହୋଇଯିବୁ ତ।
ତୋ ଆଖି ଦିଟା ଏତେ ପାୱାରଫୁଲ କିରେ, ମାନେ ମତେ ଜଳି ପୋଡି ପାଉଁଶ କରିଦବ? ମୁଁ ମୂର୍ଖ ରାବଣ କି ଦୁର୍ଯ୍ୟୋଧନ ନୁହେଁ ଲୋ, ମୁଁ କଳିଯୁଗର ମହାନାୟକ ଆନ୍ନା ରେଡ୍ଡି। ମୋର କେହି ପାରିବେନି ତାଡ଼ି। ଏମିତି ଛାଡ଼ିବି ରଡ଼ି, ଆକାଶ ପଡ଼ିବ ଛିଡ଼ି, ଆଉ ବିନା ମେଘରେ ହବ ବିଜୁଳି ଘଡ଼ଘଡ଼ି, ଆଉ ତୁ ମୁଁ ଏଇଠି ହବା ଗଡ଼ାଗଡ଼ି।